ନମସ୍କାର, ବିଏମ୍ ହେଲ୍ଥ ଟିଭିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ସେମାନଙ୍କ ପାଇଁ ଯେଉଁମାନଙ୍କ ମୁହଁରେ ବ୍ରଣ ଅଛି। ମୁହଁରେ ବ୍ରଣ ଯୋଗୁଁ ସେମାନେ ଚିନ୍ତିତ ଅଛନ୍ତି। ଏ ଚିନ୍ତାରୁ ଦୂର କରିବା ପାଇଁ ଆପଣ ଦେଖନ୍ତୁ ଏ ଭିଡ଼ିଓ। ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆମ ଶରୀରରେ ହାତରୁ ଆରମ୍ଭ କରି ଗୋଡ଼ର ମୁହଁ ପର୍ଯ୍ୟନ୍ତ କିଛି ନା କିଛି ସମସ୍ୟା ଦେଖାଦେଇଥାଏ ଏବଂ ଆମେ ଏହି ତ୍ୱଚାର ଉପଚାର ପାଇଁ ଅନେକ ପ୍ରକାର ଔଷଧ ବି ସେବନ କରୁ, ଅନେକ କ୍ରିମ୍, ଅନେକ ପାଉଡର ମଧ୍ୟ ବ୍ୟବହାର କରୁ, ଅନେକ ମେଡ଼ିସିନ ବ୍ୟବହାର କରୁ, ସ୍କିନ୍ ସ୍ପେଶାଲିଷ୍ଟଙ୍କ ପାଖକୁ ଯାଉ, କିନ୍ତୁ ତଥାପି ତ୍ୱଚା ଜନିତ ସମସ୍ୟା ଦୂର ହୁଏନି। ଏବଂ ଅନେକ ସମୟରେ ଯେତେ ପର୍ଯ୍ୟନ୍ତ ଆମେ ଔଷଧ ସେବନ କରିଥାଉ, ଆମର ତ୍ୱଚା ସମସ୍ୟା ଭଲ ହୋଇଥାଏ। ଯେବେ ଔଷଧ ସେବନ ବନ୍ଦ କରିଥାଉ, ସେତେବେଳେ ପୁଣି ଥରେ ଏହି ସମସ୍ୟା ଦେଖାଦିଏ। ଆପଣ ଏଥିପାଇଁ ହୋମିଓପାଥି, ଏଲୋପାଥିକ, ଆୟୁର୍ବେଦିକ ବହୁତ ସାରା ଔଷଧ ଖାଉଥିବେ। ଏ ଔଷଧର ମୂଲ୍ୟ ବହୁତ ଅଧିକ ହେଉଥିବ ଏବଂ ଅନେକ ସମୟରେ ଆମର ତ୍ୱଚାରେ ଏଭଳି ସମସ୍ୟା ଦେଖାଦିଏ, ଯାହାକୁ ଯେତେ ଚେଷ୍ଟା କଲେ ମଧ୍ୟ ଭଲ ହୁଏନି। ତେବେ ଆମ ତ୍ୱଚାରେ ଯେତେବେଳେ ଗୋଟିଏ ବ୍ରଣ ଆସିଥାଏ, ତେବେ କିଛି ପିଲା ଭାବନ୍ତି କି ଯଦି ତାକୁ ଚିପିଦେବା ତାହେଲେ ସେ ବ୍ରଣ ଭଲ ହୋଇଯିବ ଏବଂ ଆଉ ବ୍ରଣ ହେବନି। କିନ୍ତୁ ଏପରି ଦର୍ଶକ ବନ୍ଧୁ ହୋଇନଥାଏ। ତା ଛଡ଼ା ଦୁଇଟି ସମସ୍ୟା ମଧ୍ୟ ଦେଖାଦିଏ। ପ୍ରଥମେ ସେଠି ଚିପିବା ଦ୍ୱାରା ସେଠାରେ କଳା ଦାଗ ପଡ଼ିଯାଏ ଏବଂ ଇନଫେକ୍ସନ୍ ହୁଏ। ଇନଫେକ୍ସନ୍ ହେବା ଯୋଗୁଁ ସେଠାରେ ଗାତ ସୃଷ୍ଟି ହୋଇଯାଏ। ଆମର ଖାଦ୍ୟପେୟର ଭୁଲ ଯୋଗୁଁ ଆମର ମୁହଁରେ ବ୍ରଣ ସମସ୍ୟା ଦେଖାଦେଇଥାଏ। ଆମେ ତେଲ ମସଲା ଏବଂ ବାହାର ଜିନିଷ ଅଧିକ ଖାଇଲେ, ଆମ ରକ୍ତ ପରିଷ୍କାର ନହେଲେ ଆମ ଚେହେରାରେ ବ୍ରଣ ହୋଇଥାଏ। ଏହାଛଡ଼ା ଠିକ୍ ଭାବରେ ପାଣି ନ ପିଇଲେ ମଧ୍ୟ ବ୍ରଣ ହୋଇଥାଏ। ତେବେ ଆପଣମାନେ ପ୍ରଥମେ ନିଜ ଜୀବନଶୈଳୀକୁ ବଦଳାନ୍ତୁ, ଉତ୍ତମ ଆହାର ଗ୍ରହଣ କରନ୍ତୁ। ଏହାଛଡ଼ା ବ୍ରଣ ପାଇଁ ଅଧିକ ମାନସିକ ଚାପଗ୍ରସ୍ତ ହେବା ଆବଶ୍ୟକ ନୁହେଁ। ପ୍ରଚୁର ପରିମାଣରେ ପାଣି ପିଇବା ଏବଂ ଯୋଗ ବ୍ୟାୟାମ ମଧ୍ୟ କରିବା। ଏହାଛଡ଼ା ତେଲ ମସଲା ଏବଂ ଫାଷ୍ଟଫୁଡ଼ଠୁ ଦୂରେଇ ରୁହନ୍ତୁ। ଆପଣ ଅନେକ କ୍ରିମ୍ ମଧ୍ୟ ବ୍ୟବହାର କରିଥିବେ କିନ୍ତୁ କିମ୍ବା ଅନେକ ଘରୋଇ ଉପଚାର ମଧ୍ୟ କରୁଥିବେ। ତେବେ ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ମେଡ଼ିସିନ ଲଗାନ୍ତୁ ନାହିଁ। ଏହାର ଓଲଟା ପ୍ରଭାବ ଆପଣଙ୍କ ଚେହେରା ଉପରେ ପଡ଼ିପାରେ। କିଛି ଲୋକ ଘରୋଇ ଉପଚାରରେ ପିଆଜ, ଲେମ୍ବୁକୁ ଅଧିକ ପରିମାଣରେ ବ୍ୟବହାର କରୁଛନ୍ତି। ତାହା ତ୍ୱଚାକୁ ଜଳେଇ ଦେଇଥାଏ। ତେଣୁ ସବୁଠାରୁ ଭଲ କୌଣସି ଚର୍ମ ରୋଗ ବା ଚର୍ମ ରୋଗ ଡକ୍ଟରଙ୍କ ସହ ପରାମର୍ଶ ନେଇ ଆପଣ ଏହାର ଚିକିତ୍ସା କରିବେ। ତେବେ ଏହାଛଡ଼ା ଚର୍ମ ବିଶେଷଜ୍ଞଙ୍କ ଉପଦେଶ କ୍ରମେ ସମସ୍ତ କାର୍ଯ୍ୟ କରିବା ଆବଶ୍ୟକ ରହିଛି। ଯେକୌଣସି କ୍ରିମ୍ ହେଉ କିମ୍ବା କୌଣସି ଘରୋଇ ଉପଚାର କରିବା ସମ୍ପର୍କରେ ସେସବୁ ସେମାନଙ୍କୁ ପଚାରି ହିଁ କରିବା ଆବଶ୍ୟକତା ରହିଛି। ଯଦି ମାସିକ ଚକ୍ର ଠିକ୍ ଭାବରେ ନ ହୁଏ, ତେବେ ମଧ୍ୟ ସମସ୍ୟା ଦେଖାଦିଏ। ମାସିକ ଚକ୍ର ଆସିଲେ ମଧ୍ୟ ତାହା ଆପେ ଆପେ ଭଲ ହୋଇଯାଏ। ଏହାଛଡ଼ା ସାଧାରଣ ବ୍ରଣ ପାଇଁ ଆଇସୋଟ୍ରେଟିନଏନ୍ ଟାବଲେଟ୍ ଖାଇବା ଦ୍ୱାରା ମାସେ କିମ୍ବା 2 ମାସ ଭିତରେ ସମସ୍ୟା ଦେଖାଦିଏ ନାହିଁ। ଏହାଛଡ଼ା ଅନେକ କ୍ରିମ୍ ମଧ୍ୟ ରହିଛି, ଯେପରି ଟ୍ରେଟିନୋଏନ୍, ଆଡାପେଲିନ୍ ଆଦି। ଆପଣ ଏସବୁକୁ ବ୍ୟବହାର କରିପାରିବେ। ଆପଣଙ୍କର ଯଦି ବ୍ରଣ ସମସ୍ୟା ଅଛି, ତାହେଲେ ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।